ଆମେ ପୂର୍ବ ଭିଡିଓ ମାନଙ୍କରେ ଆଲୋଚନା କରିଥିଲେ କି ମୀନ ରାଶି, କୁମ୍ଭ ରାଶି ଏବଂ ମକର ରାଶିର ବ୍ୟକ୍ତିମାନଙ୍କର 2024 ମସିହା କିପରି ଯିବ। ଆଜି ଆମେ ଆଲୋଚନା କରିବା କି ଯେଉଁମାନେ ଧନୁ ରାଶିର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର 2024 ମସିହା କିପରି ଯିବ। ନମସ୍କାର, ମୁଁ ସୁଭାଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ କଣ ସବୁ ସତର୍କତା ଅବଲମ୍ବନ କରିବେ, କଣ ଶୁଭ ଅଶୁଭ, କଣ ତାଙ୍କୁ ଫଳ ମିଳିବ, ସେ ବିଷୟରେ ତ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆପଣମାନଙ୍କର ଯୋଉ 2024 ମସିହା ଆସୁଛି, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ଯଦି ଆମେ ଗ୍ରହ ସ୍ଥିତି କଥା କହିବା, ତାହେଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ତୃତୀୟ ଭାବରେ ବସିଛନ୍ତି। ସେ ତୃତୀୟ ଭାବରେ ବସି ଆପଣମାନଙ୍କୁ ବିଜୟ ପ୍ରଦାନ କରିବେ ଏବଂ ଆପଣମାନଙ୍କର ଯୋଉ ଯଶ ଅଛି ସେଥିରେ ବୃଦ୍ଧି କରିବେ ଏବଂ ଭାଇମାନଙ୍କ ଠାରୁ ସହଯୋଗ ମଧ୍ୟ ଦିଆଇବେ। କିନ୍ତୁ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଟିକେ ପାଠ ପଢାକୁ ନେଇକି ଉଦାସୀନ ହେଇପାରନ୍ତି। ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡିବ କି ଜୋଶର ସହିତ ପାଠ ପଢିବାକୁ ପଡିବ, ନହେଲେ ତାର କ୍ଷତି ଆପଣଙ୍କୁ ହିଁ ଭୋଗିବାକୁ ପଡିବ। ତାପରେ ଯଦି ଆମେ କଥା ହେବା, ତାହେଲେ ଶନି ଆପଣମାନଙ୍କର ଯୋଉ କରଜକୁ, ଖର୍ଚ୍ଚକୁ କଣ୍ଟ୍ରୋଲ କରିବ। ତା ସହିତ ଆପଣମାନଙ୍କର ଶନି ତୃତୀୟ ଭାବରେ ତ ବସିଛି, ତା ସହିତ ଗୁରୁ ଆପଣମାନଙ୍କର ପଞ୍ଚମ ଭାବରେ ବସିଛନ୍ତି ଏପ୍ରିଲ ମାସ ଯାଏଁ। ଏପ୍ରିଲ ମାସ ଯାଏଁ ସେ ପଞ୍ଚମ ଭାବରେ ବସିଥିବାରୁ ଆପଣମାନଙ୍କୁ ଭାଗ୍ୟର ସହଯୋଗ ପୁରା ମିଳିବ। ଏବଂ ତା ସହିତ କହିବାକୁ ଚାହିଁବି କି ଆପଣମାନେ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଯଦି ଏଇ ସମୟରେ ଆଳସ୍ୟକୁ ତ୍ୟାଗ କରିକି ଯଦି ପାଠ ପଢନ୍ତି, ତାହେଲେ ନିହାତି ଭଲ ମାର୍କ ରଖିପାରିବେ ଏବଂ ଯଦି ଇଣ୍ଟରଭ୍ୟୁ ଦିଅନ୍ତି, ତାହେଲେ ନିଯୁକ୍ତି ମଧ୍ୟ ମିଳିପାରିବ। ସେଥିପାଇଁ ଆପଣମାନେ ଏଇ ଦିଗ ପ୍ରତି ସତର୍କ ହେଇକି ପାଠ ପଢା କରନ୍ତୁ। ତାପରେ ଆପଣମାନଙ୍କର ମେ ମାସଠୁ ଗୁରୁ ଆପଣମାନଙ୍କ ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବରେ ଗୋଚର କରିବା ଯୋଗୁଁ ଆପଣମାନଙ୍କର ବିବାଦ ଦେଖିବାକୁ ମିଳିପାରେ ଆପଣଙ୍କ ଜୀବନରେ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ ଅଧିକ ବଢିଯିବ ଏବଂ କୁଟୁମ୍ବରେ ମଧ୍ୟ ଖର୍ଚ୍ଚ ବଢିଯିବ। ସେଥିପାଇଁ ଏଇ ସବୁ ଜିନିଷକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡିବ। ଏବଂ ରାହୁ, ଯଦି ରାହୁ କଥା କହିବା, ତାହେଲେ ରାହୁ ଆପଣମାନଙ୍କର ଚତୁର୍ଥ ଭାବରେ ବସିଛନ୍ତି। ଚତୁର୍ଥ ଭାବରେ ବସିବା ଯୋଗୁଁ ଆପଣମାନଙ୍କର ମନ ଉପରେ ବହୁତ ନେଗେଟିଭ ଇମ୍ପାକ୍ଟ ପକେଇବେ। କହିବାର ମାନେ ହେଲା କି ଆପଣମାନେ ଉଦାସୀନ ହେଇପାରନ୍ତି, ଚିନ୍ତାଗ୍ରସ୍ତ ହେଇପାରନ୍ତି। ଏହିପରି ଭାବରେ ଆପଣମାନଙ୍କ ଖରାପ ଇମ୍ପାକ୍ଟ ଆପଣମାନଙ୍କର ମନ ଉପରେ ରାହୁ ପକେଇବେ। ଏବଂ ଯଦି ଆମେ 2024 ମସିହାର ପ୍ରତ୍ୟେକ ରାଶି, ମାନେ ପ୍ରତ୍ୟେକ ମାସ ବିଷୟରେ ଆଲୋଚନା କରିବା, ତାହେଲେ ଆପଣମାନଙ୍କ ଯୋଉ ଜାନୁଆରୀ ମାସ 2024ର ବହୁତ ହି ଭଲରେ ଯିବ। ଆପଣମାନଙ୍କର ଘରେ ସୁଖ ଶାନ୍ତି ଆସିବ, ଧନରେ ଲାଭ ମଧ୍ୟ ମିଳିବ। ଏବଂ ଫେବୃଆରୀ ମାସ କଥା ଯଦି କହିବା, ତାହେଲେ ଫେବୃଆରୀ ମାସରେ ଆପଣମାନଙ୍କର ଯୋଉ ମିତ୍ର ଅଛନ୍ତି, ତାଙ୍କଠାରୁ ସହଯୋଗ ମିଳିବ ଏବଂ ଆପଣମାନଙ୍କୁ ବିଜୟ ପ୍ରାପ୍ତ ହବ। ଏବଂ ଯଦି ମାର୍ଚ୍ଚ ମାସ କଥା କହିବା, ତାହେଲେ ମାର୍ଚ୍ଚ ମାସରେ ଆପଣମାନେ ଟିକେ ଚିନ୍ତାଗ୍ରସ୍ତ ହେଇପାରନ୍ତି। ତାପରେ ଯଦି ଆମେ ଏପ୍ରିଲ ମାସରେ ଆପଣମାନେ ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ସେମାନେ ଭଲ ମାର୍କ ରଖିପାରିବେ ଏବଂ ଇଣ୍ଟରଭ୍ୟୁ ଦେଇକି ଚାକିରି ମଧ୍ୟ ପାଇପାରିବେ। ତାପରେ ଯଦି ମେ ମାସ କଥା କହିବା, ତାହେଲେ ମେ ମାସରେ ରୋଗ, ଋଣ, ଶତ୍ରୁ ଉପରେ କଣ୍ଟ୍ରୋଲ ରହିବ। ଏବଂ ଜୁନ ମାସ କଥା ଯଦି କହିବା, ତାହେଲେ ଜୁନ ମାସରେ ଆପଣମାନଙ୍କର ପତି ପତ୍ନୀଙ୍କ ଭିତରେ ବିବାଦ ହେଇପାରେ। ସେଥିପାଇଁ ଘରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଜୁଲାଇ ମାସ କଥା କହିବା, ତାହେଲେ ଜୁଲାଇ ମାସରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ଏବଂ ଯଦି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କଥା କହିବା, ତାହେଲେ ଲଗାତାର ଏଇ 3 ମାସ ଆପଣମାନଙ୍କୁ ବହୁତ ଭଲ ଫଳ ମିଳିବ। ଅଗଷ୍ଟ ମାସରେ ଆପଣମାନଙ୍କୁ ଯାତ୍ରାରୁ ଲାଭ ମିଳିବ। ସେପ୍ଟେମ୍ବର ମାସରେ ଆପଣମାନେ କୌଣସି ରାଜକୀୟ କାର୍ଯ୍ୟରେ, ମାନେ ସରକାରୀ କାର୍ଯ୍ୟରେ ଆପଣମାନଙ୍କୁ ଲାଭ ମିଳିବ। ତାପରେ ଯଦି ଆମେ ଅକ୍ଟୋବର କଥା କହିବା, ତାହେଲେ ଅକ୍ଟୋବର ମାସରେ ଆପଣମାନେ ଅନାୟାସରେ, ବିନା କୌଣସି ଏତେ ପରିଶ୍ରମରେ ଆପଣମାନଙ୍କୁ ଧନ ମିଳିପାରିବ। ଅକସ୍ମାତ ହଠାତ୍ ଧନ ମିଳିପାରେ।
ତାପରେ ଯଦି ଆମେ ନଭେମ୍ବର ମାସ କଥା କହିବା, ତାହେଲେ ନଭେମ୍ବର ମାସରେ ଟିକେ ସତର୍କ ରହିବାର ଅଛି। ବିଶେଷ ଖର୍ଚ୍ଚ କରନ୍ତୁନି, ଇନଭେଷ୍ଟମେଣ୍ଟ କରିବାରୁ ନିଜକୁ ବଞ୍ଚାନ୍ତୁ, ନହେଲେ ଲସ୍ ହବାର ସମ୍ଭାବନା ରହିଛି। ଆଉ ଯଦି ଆମେ ଡିସେମ୍ବର ମାସ କଥା କହିବା, ତାହେଲେ ଡିସେମ୍ବର ମାସରେ ତ ବହୁତ ହି ଭଲ ଅଛି, 2025 ଜାନୁଆରୀ 14 ଯାଏଁ ପୁରା ନେଇକି। ତ ଆପଣମାନେ ଏଇ ସମୟ ଭିତରେ ଯାହା କହିଲି ତାକୁ ପାଳନ କରନ୍ତୁ। ଆଉ ଆପଣମାନଙ୍କର ଧନୁ ରାଶିର ଯୋଉ ବ୍ୟକ୍ତି ଅଛନ୍ତି, ତାଙ୍କର ବାର୍ଷିକ ରାଶିଫଳ 2024 ମସିହା ପାଇଁ ଥିଲା। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।